ମୁଁ କାଢି ଦଉଛି ଆଜ୍ଞା। ଏଇ ଦେଖନ୍ତୁ ଆଜ୍ଞା, ମିଟର ଏଇଠି ଲାଗିଛି।
ଏ ସୌଭାଗ୍ୟ ଯୋଜନାରେ ଲାଗିଥିଲା।
ମୁଁ ସୌଭାଗ୍ୟ କଣ ଜାଣିପାରିନି।
ମିଟର
ତଳେ ଲେଖା ହେଇଛି ଆଜ୍ଞା, ଦେଖିଛି ଲାଗି ହେଇଛି।
ହଁ, ଦେଖନ୍ତୁ।
ଏଇ ତାଙ୍କ ତରଫରୁ ବିପିଏଲ ବାଲା। ହଁ, ଆଉ ମତେ ମଝିରେ ଦେଇନାହାନ୍ତି।
ଆଉ କୋଉଠି ଅଛନ୍ତି?
ଆଜ୍ଞା, ସେ କାଗଜ ଦିଅ। ଆପଣ ରଖିବେ?
ନା, ମୋର ସେଟା ପଛରେ ଦରକାର। 200।
ଆରେ ପଦାକୁ ଠିଆ ହୋ।
ଠିଆ ହଉନ, ଠିଆ ହଉନ, ଠିଆ ହେଇକି ରୁହ।
ସାତ। ତମେ କୋଉଠି ଲାଗିଛି ଭିତରେ କଣ ହେଇଛି ତମର କହିଲେ? ଲାଇନ କେତେ ଦିନ କାଟି? ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ମୁଁ ଏବେ ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ଗ୍ରାମ ପଞ୍ଚାୟତ ଶାବଳ ଗ୍ରାମରେ ଅଛି। ଆଜି ସାରା ଓଡ଼ିଶାରେ ଯେଉଁଭଳି ସମସ୍ୟା ଦେଖାଦେଇଛି ବିଦ୍ୟୁତ ବିଭାଗରେ, ପ୍ରତି ଓଡ଼ିଶା ସରକାର ବିଭିନ୍ନ ପ୍ରାଇଭେଟକରଣ ଡିପାର୍ଟମେଣ୍ଟକୁ ସବୁ ସଂସ୍ଥା ଦେଇ ଆଜିର ଅବସ୍ଥା, ସେଇ ଅବସ୍ଥା ଭିତରେ ଆଜି ବଳି ପଡୁଛି ନିରୀହ ନିଷ୍ପେଷିତ ସାଧାରଣ ଗରିବମାନେ। ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଆଧାରରେ ସର୍ବନିମ୍ନ ଗରିବ ଶ୍ରେଣୀ ବିପିଏଲ ଧାରୀଙ୍କ ପାଇଁ ସୌଭାଗ୍ୟ ଯୋଜନାରେ ପ୍ରତି ଘରେ ବଲ୍ ଜଳିବ, ବିଜୁଳି ଆସିବ, ପ୍ରତି ଘରେ ବଲ୍ ଜଳିବ। ସରକାର ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟ, ପ୍ରତି ଘରେ ବଲ୍ ଜଳିବ, ବିଜୁଳି ଜଳିବ, ପ୍ରତି ଲୋକ ଇଲେକ୍ଟ୍ରିକ ପାଇବେ, ବିଦ୍ୟୁତ ପାଇବେ। ଏଇ ଯୋଜନା ଭିତରେ ବିପିଏଲ ଧାରୀମାନଙ୍କୁ ଅନ୍ତର୍ଭୁକ୍ତ କରି ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ ସଂଯୋଗ ଦେଇଥିଲେ, ବିଦ୍ୟୁତ ସଂଯୋଗ ଦେଇଥିଲେ। କିନ୍ତୁ ଆଜି ପରିତାପ ଦୁଃଖର ବିଷୟ ଏବଂ ଏଇଟା ଗୋଟେ ବିରାଟ ସମସ୍ୟା ଯେ ଆଜି ଗୋଟେ ଗରିବ ଲୋକ ଦେଖନ୍ତୁ, ଦୁଇଟି ବଲ୍ ଜଳୁଛି, ଦୁଇଟି ବଲ୍ ଜଳେ, ତାର ଆଉ କିଛି ନାହିଁ, ଦୁଇଟି ବଲ୍ ଜଳେ। ଆଜି ତା ହାତରେ ଧରେଇ ଦେଇଛନ୍ତି ହଜାର ହଜାର ଟଙ୍କାର ବିଲ୍। ତାପରେ ଜୁଲୁମ କରାଯାଉଛି ଯେ ତୁମେ ପଇସା ଦିଅ, ଯାହା ତୁମ ଉପରେ ଧାର୍ଯ୍ୟ ହୋଇଛି ତୁମେ ପଇସା ଦେବାକୁ ବାଧ୍ୟ। ଇଏ ଯେତେବେଳେ ଦେଇପାରି ନାହାନ୍ତି, ତେଣୁ ତା ଘରକୁ ଅନ୍ଧାର ରଖିଦେଇଛନ୍ତି 20 ଦିନ, 20 ଦିନ ହେବ। ଏହା ଗୋବିନ୍ଦପୁର ତାଙ୍କ ଗୋଟିଏ ବଲ ଜଳୁଛି। ମାସକୁ ମିନିମମ୍ ସରକାରଙ୍କର ସୌଭାଗ୍ୟ ଯୋଜନାରେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ରହିଛି। ପର ମୁହୂର୍ତ୍ତରେ ଗୋଟେ ଲମ୍ବା ବିଲ୍ ମନ ଇଚ୍ଛା ହଜାର ହଜାର ଟଙ୍କା ଧରେଇ ଦେଇ ତାଙ୍କୁ ଦବା ପାଇଁ ବାଧ୍ୟ କରାଯାଉଛି। ପ୍ରଶାସନ କିଭଳି ଭାବରେ ଚାଲିଛି? ଏମାନେ ଯେତେ ନେହୁରା ହେଲେ ମଧ୍ୟ ତାଙ୍କୁ କାଟି ଦେଇ 15 ଦିନ କାଟି ଅନ୍ଧାରରେ ରଖିଛନ୍ତି। ଆସନ୍ତୁ, ଘର କିଏ ମାଲିକ ଅଛନ୍ତି?
ମୁଁ ମାଲିକ ସାର୍।
କଣ କୁହନ୍ତୁ, ହେଇଛି କୁହନ୍ତୁ। ଆଜିର ଅବସ୍ଥା, ସେଇ ଅବସ୍ଥା ଭିତରେ ଆଜି ବଳି ପଡୁଛି ନିରୀହ ନିଷ୍ପେଷିତ ସାଧାରଣ ଗରିବ ମାନେ। ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା ଆଧାରରେ ସର୍ବନିମ୍ନ ଗରିବ ଶ୍ରେଣୀ ବିପିଏଲ ଧାରୀଙ୍କ ପାଇଁ ସୌଭାଗ୍ୟ ଯୋଜନାରେ ପ୍ରତି ଘରେ ବଲ୍ ଜଳିବ, ବିଜୁଳି ଆସିବ, ପ୍ରତି ଘରେ ବଲ୍ ଜଳିବ। ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟ, ପ୍ରତି ଘରେ ବଲ୍ ଜଳିବ, ପ୍ରତି ଲୋକ ଇଲେକ୍ଟ୍ରିକ ପାଇବେ, ବିଦ୍ୟୁତ ପାଇବେ। ଏଇ ଯୋଜନା ଭିତରେ ବିପିଏଲ ଧାରୀମାନଙ୍କୁ ଅନ୍ତର୍ଭୁକ୍ତ କରି ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ ସଂଯୋଗ ଦେଇଥିଲେ, ବିଦ୍ୟୁତ ସଂଯୋଗ ଦେଇଥିଲେ। କିନ୍ତୁ ଆଜି ପରିତାପ ଦୁଃଖର ବିଷୟ ଏବଂ ଏଇଟା ଗୋଟେ ବିରାଟ ସମସ୍ୟା ଯେ ଆଜି ଦେଖନ୍ତୁ, ଦୁଇଟି ବଲ୍ ଜଳୁଛି, ଦୁଇଟି ବଲ୍ ଜଳେ, ତାର ଆଉ କିଛି ନାହିଁ, ଦୁଇଟି ବଲ୍ ଜଳେ। ଆଜି ତା ହାତରେ ଧରେଇ ଦେଇଛନ୍ତି ହଜାର ହଜାର ଟଙ୍କାର ବିଲ୍ ଏବଂ ତାପରେ ଜୁଲୁମ କରାଯାଉଛି ଯେ ତୁମେ ପଇସା ଦିଅ, ଯାହା ତୁମ ଉପରେ ଧାର୍ଯ୍ୟ ହୋଇଛି ତୁମେ ପଇସା ଦେବାକୁ ବାଧ୍ୟ। ଇଏ ଯେତେବେଳେ ଦେଇପାରି ନାହାନ୍ତି, ତେଣୁ ତା ଘରକୁ ଅନ୍ଧାର ରଖିଦେଇଛନ୍ତି 20 ଦିନ, 20 ଦିନ ହେବ।